Good morning, children. Welcome to Odia Digital Learning. ପିଲାମାନେ, ଗତକାଲି ଆମେ ଘଣ୍ଟା ଦେଖି ବିଭିନ୍ନ ପ୍ରକାର କୋଣ ବିଷୟରେ ଧାରଣା ପାଇଥିଲା। ତାହେଲେ ଦେଖ, ଏଠି ମଧ୍ୟ ସମୟ 4ଟା ବାଜିଛି। ଦେଖ, ସମୟ 4ଟା ବାଜିଛି। ଏ ଚିତ୍ରକୁ ଦେଖ। ଏଠି ଯେଉଁ କୋଣଟା ଆମେ ଦେଖୁଛୁ, ଏଇଟା ହେଉଛି ଗୋଟିଏ ସ୍ଥୂଳ କୋଣ ହେବ। ହେଲା। ତାପରେ ଦେଖ, ଏଠି ରାତି 9ଟା ବାଜିଛି। 9ଟା ବାଜିଲା ବେଳକୁ ଦେଖ, ପୁରା ଆଖ କେମିତି ଅଛି ଦେଖ। 9ଟା, ପୁରା 9ଟା ଅଛି, ଏଇଟା 12ରେ ଅଛି। ତାହେଲେ ଏଇଟା ଗୋଟେ ସମକୋଣ ହେବ। ସମକୋଣ, ସମକୋଣ, ବୁଝିଲା? ହଁ। ତାପରେ ଏଇଟା ଦେଖ, 6ଟା ବାଜିଛି। 6ଟା ବାଜିଲା ବେଳକୁ ମିନିଟ୍ ଘଣ୍ଟା ପୁରା 12ରେ, ଘଣ୍ଟା ଘଣ୍ଟା 6ରେ ଅଛି। ଦେଖ, ପୁରା ସିଧା, ଏମିତି ସିଧା ଅଛି। ହେଲା। 6ଟା ବାଜିବା। ଦେଖ, ଏଇଟା କି ପ୍ରକାର କୋଣ? ଦେଖ ପିଲାଏ, ଗୋଟିଏ ସିଧା ଗାର ପଡ଼ିଲା ଭଳିଆ ଅଛି। ତାପରେ ଏସ୍ମା ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଘୋରାଇ ପପଲୁକୁ କୋଣର ପ୍ରକାର ବିଷୟରେ ପଚାରିଲା। ପପଲୁ ସବୁ ଉତ୍ତର ଠିକ୍ କହିଥିବାରୁ ଏସ୍ମା ତାକୁ ଚକୋଲେଟ୍ ଖାଇବାକୁ ଦେଲା। ବୁଝିଲ ପିଲାଏ? ଦେଖ, ଏଇଟା ଯେଉଁ କୋଣଟା ସୃଷ୍ଟି ହେଉଛି, ଏଇଟା ବି ଗୋଟିଏ କୋଣ, ତାହା ଆମେ ଜାଣିବା। ହେଲା। ଚିତ୍ର ଦେଖି ଘଣ୍ଟା କଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ ଗଠିତ କୋଣଟି କେଉଁ ପ୍ରକାର କୋଣ, ଖାଲି ଘରେ ଲେଖ। ତାହେଲେ ଆମେ ଦେଖିବା। ଏଇଟା ଦେଖ, ଏଇଟା ହେବ ସ୍ଥୂଳ କୋଣ, ସ୍ଥୂଳ। ହେଲା। ଏଇଟା ହେଇଯିବ ସୂକ୍ଷ୍ମ କୋଣ। ଏଇଟା ମଧ୍ୟ ସୂକ୍ଷ୍ମ କୋଣ ହେବ। ଏଇଟା ବି ଦେଖ, ଏଇଟା ପୁରା ସମକୋଣ ହେବ। ଦେଖ, ଏଇଟା ପୁରା ଏମିତି ସିଧା ଅଛି। ଏଟାକୁ ଦେଖ, ଆମେ ପରୀକ୍ଷା କରିବା। ଦେଖ, ଏଇଟା ପୁରା ଏମିତି ସିଧା ଅଛି, ଏଇଟା ବି ସିଧା ଅଛି। ଦେଖ, ତାହେଲେ ଏଇଟା ହେବ ସମକୋଣ। ପିଲାଏ, ତାହେଲେ ତୁମେ ଘଣ୍ଟା ଦେଖି ବିଭିନ୍ନ କୋଣର ଧାରଣା ପାଇଲ। ଏଇଟାକୁ ତୁମେ ନିଜେ ଘରେ ଘଣ୍ଟା ଦେଖି ଅନୁମାନ କରିବ। ହେଲା ପିଲାଏ? ହଁ। ତାପରେ ଆମେ ଦେଖ, ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣକୁ ଦର୍ଶାଇବା ପାଇଁ ତିନୋଟି ଘଣ୍ଟା ଚିତ୍ର ଅଙ୍କନ କରି ସେଥିରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟାକୁ ଦର୍ଶାଅ। ପ୍ରତ୍ୟେକ ଘଣ୍ଟା ତଳେ ସେଥିରେ ଦେଖାଯାଉଥିବା ସମୟ ଲେଖ। ତାହେଲେ ପିଲାମାନେ, ଏହିପରି ଭାବରେ ତୁମେ ଘଣ୍ଟାର ଚିତ୍ର କାଟିବ ଆଉ କୋଣ ଗୁଡ଼ିକ, ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟାକୁ ସଜାଇ ସମକୋଣ, ସୂକ୍ଷ୍ମକୋଣ, ସମକୋଣ ଓ ସ୍ଥୂଳ କୋଣକୁ ଲେଖିବ। ବୁଝିଲ ପିଲାଏ? ହଁ। ତୁମେ ଗୋଟେ ଚୁଡ଼ି ଆଣି ତାକୁ ଗୋଲ କରି ବୁଲେଇବ, ମଝିରେ କଣ୍ଟାକୁ ବସେଇବ ଆଉ କୋଣର ଚିତ୍ର କରିବ। ଠିକ୍ ଅଛି ପିଲାଏ, ଧନ୍ୟବାଦ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ନୂଆ ପାଠ ପଢ଼ିବା। ହେଲା? Thank you, children.